ଏଥର ଆପଣମାନଙ୍କ ପାଇଁ ଗୋଟେ ନୂଆ ରେସିପି ନେଇକି ଆସିଛି, ଯାହାର ନାଁ ହେଉଛି ଘାଣ୍ଟ ତରକାରୀ। ଏହି ରେସିପିଟି ଆପଣମାନଙ୍କୁ ଆଜି କିଛି ନୂଆ ଶୈଳୀରେ ଦେଖେଇବି। ଆଉ ଆମେ କେତେ କମ୍ ତେଲରେ, କମ୍ ମସଲା କଷିବାର ନାହିଁ, କମ୍ ଟାଇମ୍ରେ ବି ଆମର ଘାଣ୍ଟ ତରକାରୀ ବନିଯିବ। ପୁରା ବିଲକୁଲ ଯେମିତି ଆମର ହୋଟେଲରେ ଘାଣ୍ଟ ତରକାରୀ ଆମେ ଖାଆନ୍ତି, ସେମିତି ହିଁ ବିଲକୁଲ ପୁରା ଟେଷ୍ଟ ରହିବ। ବହୁତ ଟେଷ୍ଟ ଭଲ ଆସିବ। ନିରାମିଷ ଦିନ ହେଉ କିମ୍ବା ଆମର ଦ୍ୱିତୀୟ ଓଷାରେ ହେଉ, ଆପଣମାନେ ନିଶ୍ଚୟ ଟ୍ରାଏ କରିବେ। ନମସ୍କାର, ମୋ ଚ୍ୟାନେଲ୍ ସଙ୍ଗୀତା ମିଲ୍ସ ରେଡ଼ିକୁ ଆପଣମାନଙ୍କୁ ବହୁତ ବହୁତ welcome କରୁଛି। ତାହେଲେ ଚାଲନ୍ତୁ ରେସିପିଟି ଷ୍ଟାର୍ଟ କରିବା। ତ ଘାଣ୍ଟ ତରକାରୀ ପାଇଁ ମୁଁ ଏଇଠି ଗୋଟେ ମୋଟା ବାଲା କଡ଼େଇ ନେଇଛି। ଦେଖନ୍ତୁ, ଏଇ କଡ଼େଇରେ ସବୁ ପରିବାକୁ ମୁଁ ଦେଇଦେଉଛି। ମନେ ରଖିବେ, ପରିବାକୁ ପ୍ରଥମେ ଧୋଇକି କାଟିକି ରଖିଥିବେ, ତାପରେ କଡ଼େଇରେ ସବୁ ଦେବେ। ତ ଏଇଠି ମୁଁ ଦେଇଛି କାଙ୍କଡ଼ ଆଉ କିଛି ପୋଟଳ, କିଛି ଅମୃତଭଣ୍ଡା ଆଉ କିଛି ଝୁଡ଼ଙ୍ଗ, କିଛି ଗାଜର ଆଉ କିଛି କଖାରୁ ଆଉ ଆଳୁ। ଆଉ ଏବେ ମୁଁ କଦଳୀ ବାଇଗଣକୁ କାଟିକି ରଖିଛି, ତାକୁ ମୁଁ ତରକାରୀ ଫୁଟିଲା ପରେ ତାପରେ ଦେବି। ତ ଏବେ ଦେଇଦେଲେ ଆମର ବାଇଗଣ କଳା ପଡ଼ିଯିବ, ତ ସେଥିପାଇଁ ତାକୁ ରଖିଦେବା ସାଇଡ଼୍ କରିକି। ତ ଏବେ ବର୍ତ୍ତମାନ ଦେଇଦେଲେ। ଏଇଠି ମୁଁ ହାତରେ ଗୋଟେ ମୁଠା ବୁଟ ଡାଲି ନେଇଛି। ଦେଖନ୍ତୁ, 2-3 ଘଣ୍ଟା ଆଗରୁ ପାଣିରେ ଭିଜେଇକି ରଖିଥିଲି। ଡାଲିକୁ ଦେଇଦେବା। ତ ଏବେ ଆମେ ଗୋଟେ ବଡ଼ ସାଇଜ୍ର ଟମାଟୋକୁ କାଟିକି ରଖିଥିଲେ, ତାକୁ ଦେଇଦେବା। 2ଟା ବଡ଼ ସାଇଜ୍ର ପିଆଜକୁ ସ୍ଲାଇସ୍ କରି କାଟିକି ରଖିଛି ଏମିତି। ଦେଖନ୍ତୁ, ବର୍ତ୍ତମାନ ପିଆଜକୁ ବି ଦେଇଦେବା। ଆଉ ଏବେ ଆମେ ଏଥିରେ ଅଦା ଆଉ କିଛି ରସୁଣ ଛେଚା ଦେବା। ଏଇଠି ମୁଁ 8ରୁ 10 କୋଲା ରସୁଣ ଆଉ 1 ଇଞ୍ଚର ଅଦାକୁ ଛେଚିକି ଏମିତି ମୁଁ ରଖିଛି, ତାକୁ ମଧ୍ୟ ଦେଇଦେବା। ସବୁ ଦେଇଦେଲେ ପରିବାରେ। ତ ଏବେ ଆମେ ପାଉଡ଼ର ମସଲା ଦେବା। ଏଇଠି ମୁଁ ଦେଉଛି ହାଫ୍ ଚାମଚ ଲଙ୍କା ଗୁଣ୍ଡ ଆଉ ଅଧ ଚାମଚ ହଳଦୀ ଗୁଣ୍ଡ ଆଉ ଅଧ ଚାମଚ ଜିରା ଗୁଣ୍ଡ, ଅଧ ଚାମଚ ଧନିଆ ଗୁଣ୍ଡ ଆଉ ଅଧ ଚାମଚ କରି ପାଉଡ଼ର। ଆଉ ଆମେ ଏଇଥିରେ ଦେଇଦେବା ଲାଷ୍ଟରେ ସ୍ୱାଦ ଅନୁସାରେ ଲୁଣ। ଏଇଠି ଆମେ ଲାଷ୍ଟରେ 1 ଚାମଚ ସୋରିଷ ତେଲ ଦେଇଦେବା। ବର୍ତ୍ତମାନ ଆମେ ଏଇ ମସଲା ସବୁକୁ ପରିବା ସାଙ୍ଗରେ ଆମେ ଭଲ ଭାବରେ ମିକ୍ସ କରିକି ଗୋଳେଇ ଦେବା, ଯେମିତି ଆମର ମସଲା ସବୁ ପରିବା ସାଙ୍ଗରେ ମିଶିଯିବ। ଭଲ ଭାବରେ ଆମେ ଏମିତି 1 ମିନିଟ୍ ପର୍ଯ୍ୟନ୍ତ ମିକ୍ସ କରିକି ଗୋଳେଇ ଦେବା। ତ ଆଜିର ରେସିପିଟି ଯଦି ଭଲ ଲାଗିବ, ତାହେଲେ ଗୋଟେ ଲାଇକ୍ କରିବେ, ସେୟାର କରିବେ। ମୋ ଚ୍ୟାନେଲରେ ଯଦି ନୂଆ କି ଥିବେ, ତାହେଲେ ସବସ୍କ୍ରାଇବ୍ ନିହାତି କରିନେବେ। ତ ଏଇଠି ଦେଖନ୍ତୁ, ଆମେ ଗୋଳେଇକି ରଖିଦେଲେ। ବର୍ତ୍ତମାନ ଆମେ ଏଥିରେ ପାଣି ଦେବା। ତ ଏଇଠି ମୁଁ ଗୋଟେ ଗ୍ଲାସ୍ ପାଣି ଦେଲି ଆଉ ଏଇଠି ମୁଁ ଦେଢ଼ ଗ୍ଲାସ୍ ପାଣି ଦେଲି, ମାନେ ଟୋଟାଲ୍ ମୁଁ ଏଇଠି 2.5 ଗ୍ଲାସ୍ ପାଣି ଦେଇଛି। ଟିକେ ଚାମଚ ସାହାଯ୍ୟରେ ତାକୁ ଭଲ ଭାବରେ ଗୋଳେଇ ଦେବା। ଆଉ ଏବେ ଆମେ ଗ୍ୟାସ୍ ଅନ୍ କରିକି କଡ଼େଇକୁ ବସେଇବା। ତ ଏଇଠି ଆମେ 5 ମିନିଟ୍ ପର୍ଯ୍ୟନ୍ତ ପୁରା ହାଇ ଫ୍ଲେମ୍ରେ ହିଁ ଫୁଟିବାକୁ ପୁରା ଛାଡ଼ିବା। ତାକୁ ଢାଙ୍କଣା ଦେଇକି ଏମିତି ଘୋଡ଼େଇକି ରଖିବା। ତ 5 ମିନିଟ୍ ପରେ ଦେଖନ୍ତୁ, ଆମର ପୁରା ଫୁଟି ଯାଇଛି ଭଲ ଭାବରେ ତରକାରୀ। ତ ଏଇଠି ଆମେ କ'ଣ କରିବା ନା, ଯେତେବେଳେ କଦଳୀ ଆଉ ବାଇଗଣକୁ କାଟିକି ରଖିଥିଲେ, ସେ କଦଳୀ ଆଉ ବାଇଗଣକୁ ଏବେ ଆମେ ଦେଇଦେବା। ଆଉ ଆମେ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଏମିତି ହାଇ ଫ୍ଲେମ୍ରେ ହିଁ ଫୁଟିବାକୁ ଛାଡ଼ିଦେବା, ନହେଲେ ଆମର ବାଇଗଣ ଆଉ କଦଳୀ ଟିକେ କଳା ପଡ଼ିଯିବ। ତ ଏମିତି ଆମେ ଫୁଟେଇବାକୁ ଛାଡ଼ିଦେବା। ବର୍ତ୍ତମାନ ତ ଆମର ତରକାରୀ ଫୁଟିଗଲାଣି, ଆପଣମାନେ ଦେଖିପାରୁଥିବେ। ତ ଏଇଠି ଆମେ କ'ଣ କରିବା ନା, ଆହୁରି 10ରୁ 15 ମିନିଟ୍ ପର୍ଯ୍ୟନ୍ତ କଭର୍ ଏମିତି ଦେଇକି ଆମେ କୁକ୍ କରିବା। ମଝିରେ ମଝିରେ ଏମିତି ଆମେ କଭର୍ ଖୋଲିକି ଦେଖୁଥିବା, ଆମର ପରିବା ଆମର ସିଝିଗଲାଣି କି ନାହିଁ। ଚାମଚ ସାହାଯ୍ୟରେ ଏମିତି ଚଲେଇକି ଦେଖିଦେବା। ଏଇଠି ଦେଖନ୍ତୁ, ମୋର ପରିବା ହାଫ୍ ହାଫ୍ ସିଝିଗଲାଣି, ଆହୁରି 5 ମିନିଟ୍ ସିଝିବ। ତ 5 ମିନିଟ୍ ପାଇଁ ମୁଁ ଆଉ ଥରେ କଭର୍ ଦେଇକି ବସେଇ ଦେଉଛି। ଏବେ ଆମେ ଦେଖିବା ପରିବା ଆମର ସିଝି ଯାଇଛି କି ନାହିଁ। ଏଇଠି ଦେଖନ୍ତୁ, ଆମର ପରିବା ପୁରା ଭଲ ଭାବରେ ସିଝି ଯାଇଛି ଆଉ ଆମର ବୁଟ ବି ଭଲ ଭାବରେ ସିଝି ଯାଇଛି। ବର୍ତ୍ତମାନ ଆକୁ ଆମେ ସେଇ ସିମ୍ ଆଞ୍ଚରେ ହିଁ ଫୁଟିବାକୁ ଛାଡ଼ିଦେବା। ଆଉ ଗୋଟେ ସାଇଡ଼୍ରେ ଆମେ ଫୁଟଣ ଲଗେଇବା। ତ ସେଥିପାଇଁ ମୁଁ ଆଉ ଗୋଟେ ସାଇଡ଼୍ରେ ଦେଖନ୍ତୁ ଗ୍ୟାସ୍ ଅନ୍ କରିନେଇଛି। ତ ଗୋଟେ ପ୍ୟାନ୍ ନେଇଛି, ପ୍ୟାନ୍ ବି ଗରମ ହେଇଗଲାଣି। ସେଥିରେ ମୁଁ ଗୋଟେ ବଡ଼ ଚାମଚ ରିଫାଇନ୍ ତେଲ ଦେଉଛି। ତ ଏଇଠି ତେଲ ଗରମ ହେଇଗଲାଣି। ଏବେ ଆମେ 1ରୁ 2ଟା ତେଜପତ୍ର ଦେଇଦେବା। ଏଇଠି ଦେଇଦେଲେ। ତ ଏବେ ଆମେ 3ରୁ 4ଟା ଶୁଖିଲା ଲଙ୍କା ଦେଇଦେବା। ବର୍ତ୍ତମାନ ଏଇଠି ଅଧ ଚାମଚ ଫୁଟଣ ଦେଇଦେବା। ଆଉ ଫୁଟଣକୁ ଟିକେ ଭଲ ଭାବରେ ଭାଜିବା, ଯେମିତି ଆମର ଫୁଟଣ ପୁରା ଫୁଟିବ ଆଉ ତା'ର ଭଲ ବାସ୍ନା ବି ଆସିଯିବ। ଏଇଠି ହେଇଗଲା। ତ ଦେଖନ୍ତୁ, ଏବେ ମୁଁ ଏଇଠି ଗୋଟେ ଛୋଟ ମିଡ଼ିୟମ୍ ସାଇଜ୍ର ପିଆଜକୁ କାଟିକି ରଖିଥିଲି ଆଉ 4ରୁ 5ଟା ରସୁଣକୁ ଛେଚିକି ରଖିଥିଲି। ବର୍ତ୍ତମାନ ତାକୁ ଦେଇଦେବା। ଏବେ ଆମେ ତାକୁ ଲାଲ ହେଲା ପର୍ଯ୍ୟନ୍ତ ପିଆଜକୁ ଭାଜି ନେବା। ଏଇଠି ଆପଣ ଯଦି ଚାହିଁବେ, ତାହେଲେ ଏଇ ମସଲାରେ ଆପଣମାନେ ନଡ଼ିଆ କିମ୍ବା ବାଦାମ ନେଇପାରିବେ। ମୋତେ ଟିକେ ଘାଣ୍ଟ ତରକାରୀରେ ନଡ଼ିଆ ପକାଇଲେ ଭଲ ଲାଗେନି, ମୁଁ ସେଥିପାଇଁ ନେଇନି। ଆପଣ ଯଦି ପସନ୍ଦ ଥିବ, ତାହେଲେ ଆପଣ ନେଇପାରିବେ। ଏଠି ତ ଆମର ପିଆଜ ହେଇଗଲାଣି। ବର୍ତ୍ତମାନ ଆମେ ଏଇ ତରକାରୀରେ ସବୁ ପିଆଜକୁ ଆଡ଼୍ କରିଦେବା। ଆଉ ଏବେ ଆମେ ଚାମଚ ସାହାଯ୍ୟରେ ଭଲ ଭାବରେ ମିକ୍ସ କରିକି ଗୋଳେଇ ଦେବା ଆଉ 1ରୁ 2 ମିନିଟ୍ ପର୍ଯ୍ୟନ୍ତ ତାକୁ ଫୁଟିବାକୁ ଏମିତି ଛାଡ଼ିଦେବା। ଦେଖିବେ, ବହୁତ ସୁନ୍ଦର ଲାଗିବ, ଖାଇବାକୁ ବି ବହୁତ ଟେଷ୍ଟ ଲାଗିବ। ଏକ୍ଜାକ୍ଟଲି ଆମର ହୋଟେଲ ଘାଣ୍ଟ ତରକାରୀ ପରି ଲାଗିବ। ଆପଣମାନେ ନିଶ୍ଚୟ ଏଥର ଦୂତିଆ ଓଷାରେ ତିଆରି କରିକି ଦେଖିବେ। ତ ଏଇଠି ଲାଷ୍ଟରେ ମୁଁ ଧନିଆ ପତ୍ର ଦେଇଦେଉଛି। ହଁ, ଏଇଠି ଗୋଟେ ଭିଡ଼ିଓ ମୁଁ ସ୍କିପ୍ ହେଇଯାଇଛି। ହାଫ୍ ଚାମଚ ଚିନି ଦେଇଦେବେ, ଏଥିରେ ବହୁତ ଟେଷ୍ଟ ଆସିବ। ଶେଷରେ ଏଇଠି ମୋର ଘାଣ୍ଟ ତରକାରୀ ପ୍ରସ୍ତୁତ ହେଇଯାଇଛି। ଆପଣମାନଙ୍କୁ କେମିତି ଲାଗିଲା ନିଶ୍ଚୟ ମତାମତ ଜଣାଇବେ। ଆଉ ଯଦି ମୋ ଚ୍ୟାନେଲରେ ନୂଆ କି ଥିବେ, ତାହେଲେ ସବସ୍କ୍ରାଇବ୍ କରିବେ। ସେ ପର୍ଯ୍ୟନ୍ତ ରହୁଛି, ଫେରି ଆସିବେ ଆଉ ଗୋଟେ ରେସିପି ନେଇ। ନମସ୍କାର, ବାଏ।